ମୋଦିଙ୍କର କଟ୍ଟର ବିରୋଧୀ ନେତା କୁହାଯାଉଥିବା ସଞ୍ଜୟ ଯୋଶୀଙ୍କୁ ଆଜି ହଠାତ୍ ଭୁବନେଶ୍ୱର ଏୟାରପୋର୍ଟରେ ଦେଖିବାକୁ ମିଳିଛି। ମୋଦି ଓଡ଼ିଶା ଆସିବା ନେଇ ଶୁଣିବାକୁ ମିଳୁଥିବା ବେଳେ ଏହା ପୂର୍ବରୁ ସଞ୍ଜୟଙ୍କ ଆଗମନକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। କାହିଁକି ଏବଂ କ'ଣ ପାଇଁ ସଞ୍ଜୟ ଓଡ଼ିଶା ଆସିଛନ୍ତି, ଭୁବନେଶ୍ୱରରେ ତାଙ୍କର କି କାର୍ଯ୍ୟକ୍ରମ ରହିଛି, ଆଉ ଏଠି ସେ କାହାକୁ ଭେଟିବେ? ଆଉ ଆମେ ଯେତେବେଳେ ଏହାର ଗଭୀରତାକୁ ଗଲୁ, ସେତେବେଳେ କିଛି ନୂଆ କଥା ସାମ୍ନାକୁ ଆସିଲା।
ସଞ୍ଜୟ ଯୋଶୀ, ଯାହାଙ୍କୁ ହୁଏତ ରାଜନୀତିରେ ଅଳ୍ପ ବହୁତ ରୁଚି ରଖୁଥିବା ଅନେକ ଲୋକ ଜାଣିନଥିବେ, କାହିଁକି ନା ମିଡିଆରେ ତାଙ୍କ ସମ୍ପର୍କରେ ବେଶୀ ଚର୍ଚ୍ଚା ହୁଏନି। ଟିଭି ଚ୍ୟାନେଲ କି ଖବରକାଗଜରେ ତାଙ୍କର ଫଟୋ ବାରମ୍ବାର ଦେଖିବାକୁ ମିଳେନି। ତେଣୁ ଆମ ରାଜ୍ୟର ଅନେକ ନେତା ମଧ୍ୟ ସଞ୍ଜୟ ଯୋଶୀଙ୍କୁ ଯେ ଜାଣିଥିବେ ସେ ନେଇ ମଧ୍ୟ ଆମର ସନ୍ଦେହ ରହିଛି। କିନ୍ତୁ ବିଜେପିରେ ଟପ୍ ଟୁ ବଟମ ସବୁ ନେତା ସଞ୍ଜୟ ଯୋଶୀଙ୍କୁ ବେଶ ଭଲ ଭାବେ ଜାଣିଛନ୍ତି, କାରଣ ଦଳ ଭିତରେ ୟାଙ୍କର ଖୁବ୍ କାଟତି ରହିଛି। ଦଳରେ ୟାଙ୍କର ବେଶ ଲୋକପ୍ରିୟତା ମଧ୍ୟ ରହିଛି। ମଙ୍ଗଳବାର ସନ୍ଧ୍ୟା 5:45 ସମୟରେ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ବିଜେପିର ଏହି କଦାୱର ନେତାଙ୍କୁ ଆମେ ଦେଖିବାକୁ ପାଇଲୁ, ସେତେବେଳେ ଆମ ମନରେ ସନ୍ଦେହ ବଢିଲା। ଭୁବନେଶ୍ୱରରେ ସଞ୍ଜୟ ଯୋଶୀଙ୍କର କି କାମ ପଡ଼ିଲା, ଏନେଇ ଆମ ମନରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିଲା। ସଞ୍ଜୟ ଯୋଶୀ ଆରଏସ୍ଏସ୍ର ଜଣେ ପ୍ରଚାରକ ହୋଇପାରନ୍ତି, ଦଳରେ ଦବଦବା ରଖୁଥିବା ବିଜେପିର ଜଣେ ବଡ଼ ନେତା ହୋଇପାରନ୍ତି। ହେଲେ ଏହି ବିଜେପି ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଟ୍ଟର ବିରୋଧୀ ଭାବେ ଖୁବ୍ ଜଣାଶୁଣା। ରାଜ୍ୟ ବିଜେପିରେ ପଲିଟିକାଲ ମୁଭମେଣ୍ଟ ତେଜ ହେବାରେ ଲାଗିଛି, ସେତେବେଳେ ହଠାତ୍ ଭୁବନେଶ୍ୱରରେ ମୋଦି ବିରୋଧୀ ସଞ୍ଜୟ ଯୋଶୀଙ୍କର କି କାମ ପଡ଼ିଲା? ଆଗକୁ ମିଳିଥିବା ଖବର ଅନୁସାରେ ଭୁବନେଶ୍ୱରରେ ଗୋଟେ ବୈଠକର ଆୟୋଜନ ହୋଇଛି। ସଞ୍ଜୟ ଯୋଶୀଙ୍କ ନେତୃତ୍ୱରେ ଏହି ବୈଠକର ଆୟୋଜନ କରାଯାଇଛି। ଏଥିରେ ତାଙ୍କ ସମର୍ଥିତ କିଛି ନେତା ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ଓଡ଼ିଶାରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ଉପରେ ହିଁ ବିଶେଷ ଭାବେ ଆଲୋଚନା କରିଛନ୍ତି। ଏହି ବୈଠକରେ ଏମିତି ଜଣେ ଚରିତ୍ର ସାମିଲ ଅଛନ୍ତି ଯିଏ ସଞ୍ଜୟ ଯୋଶୀଙ୍କର ପାଖ ଲୋକ। ସେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଛନ୍ତି। ଆଉ ଏହି ବ୍ୟକ୍ତି ହେଉଛନ୍ତି ଜଣେ ଯୁବ ସାଧକ, ଯିଏ ଦଶ ମହାବିଦ୍ୟାରେ ମହାରତ ହାସଲ କରିଛନ୍ତି। ତେଣୁ ରାଜ୍ୟ ବିଜେପି ଯେତେବେଳେ ମୋଦି ଓ ଅମିତ ଶାହାଙ୍କ ନେତୃତ୍ୱରେ ମିଶନ 120 ପ୍ଲସକୁ ନେଇ ଆଗକୁ ବଢୁଛି, ଯେତେବେଳେ 2 ଦିନ ତଳେ ଅର୍ଥାତ୍ ଜୁଲାଇ 1ରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଆସି ଦଳର ମିଶନ ଉପରେ ଅଧିକ ଫୋକସ କରିଛନ୍ତି, ରାଜ୍ୟର ଦଳୀୟ ନେତା ଓ କର୍ମୀଙ୍କୁ ମିଶନ ସକ୍ସେସର ଗୁରୁମନ୍ତ୍ର ଦେଇ ଫେରିଛନ୍ତି, ଠିକ୍ ସେହି ସମୟରେ ଭୁବନେଶ୍ୱରରେ ହଠାତ୍ ସଞ୍ଜୟ ଯୋଶୀଙ୍କର କାମ କଣ? ଗୋଟେ ପଟେ ମୋଦିଜୀ 2019 ନିର୍ବାଚନକୁ ନଜରରେ ରଖି ଘନ ଘନ ମିଟିଂ କରୁଛନ୍ତି, ପୂର୍ବ ଭାରତର ଅଭ୍ୟୁଦୟ କଥା କହୁଛନ୍ତି। ଗତ ମେ 26ରେ ନିଜ ସରକାରର 4 ବର୍ଷର ହିସାବ ଦେବାକୁ କଟକ ଆସିଥିଲେ। ପୁଣି ଆସନ୍ତା 2-3 ଦିନ ଭିତରେ ଅର୍ଥାତ୍ ଜୁଲାଇ 5ରେ ଓଡ଼ିଶା ଆସିବେ ବୋଲି କୁହାଯାଉଛି।
ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର।
ଏତିକି ବେଳେ ମୋଦିଙ୍କର କଟ୍ଟର ବିରୋଧୀ କୁହାଯାଉଥିବା ବିଜେପି ନେତା ସଞ୍ଜୟ ଯୋଶୀଙ୍କର ହଠାତ୍ ଭୁବନେଶ୍ୱରରେ ଆବିର୍ଭାବ ଅନେକ ଦିଗକୁ ଇସାରା କରୁଛି। ନିକଟ ଅତୀତରେ କେବେ ବି ଭୁବନେଶ୍ୱର ଆଖପାଖରେ ଦେଖାଯାଉନଥିବା ସଞ୍ଜୟ ଯୋଶୀ କାହିଁକି ହଠାତ୍ ଏଭଳି ଏକ ମିଟିଂର ଆୟୋଜନ କଲେ? ଉତ୍ତର ଏଇଆ ହେଇପାରେ କି ମୋଦିଜୀଙ୍କର ମୁଭମେଣ୍ଟରେ ସଞ୍ଜୟ ଯୋଶୀ ବ୍ରେକ୍ ଦେବାକୁ ଚାହୁଁନାହାନ୍ତି ତ? ମାନେ ମୋଦିଙ୍କ ମିଶନକୁ ସଞ୍ଜୟ ଯୋଶୀ ରୋକିବାକୁ ଚିନ୍ତା କରୁଛନ୍ତି କି? ମାନେ ଓଡ଼ିଶାରେ ମୋଦି ଅମିତ ଶାହାଙ୍କ ଷ୍ଟ୍ରାଟେଜିରେ ବିଜେପିର 120+ ମିଶନରେ ବ୍ରେକ୍ ଦେବାକୁ ସଞ୍ଜୟ ଯୋଶୀଙ୍କର କିଛି ନୂଆ ଚାଲ ନାହିଁ ତ? ଖାଲି କଣ ବିଜେପି ନେତା ସଞ୍ଜୟ ଯୋଶୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କର ଅତି ଖାସ୍ କୁହାଯାଉଥିବା ରାଜଶେଖରକୁ ମଧ୍ୟ ସମାନ ସମୟରେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ନିକଟରେ ଏନଡିଏରୁ ସବୁ ସମ୍ପର୍କ କାଟି ସାରିଛନ୍ତି ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ, ଆଉ ଏବେ ମୋଦି ବିରୋଧୀ ମେଣ୍ଟ ସହ ଠିଆ ହୋଇଛନ୍ତି। ଏମିତିରେ ଗୋଟେ ପଟେ ବିଜେପି ନେତା ସଞ୍ଜୟ ଯୋଶୀ ଏବଂ ଅନ୍ୟପଟେ ରାଜଶେଖର, ମୋଦିଙ୍କ ବିରୋଧୀ କୁହାଯାଉଥିବା ଏ ଦୁହିଁଙ୍କୁ ଏକା ସମୟରେ ଭୁବନେଶ୍ୱରରେ ଦେଖିବା ପରେ ମନରେ ସନ୍ଦେହ ଆସିବା ସ୍ୱାଭାବିକ। Bureau report, News 7।